ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀର ସରରେ କେମିତି ଘିଅ ବନାଯାଏ ସେଇ ପ୍ରୋସେସ୍ ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି 8ରୁ 10 ଦିନ ହେଇଗଲାଣି ଗୋଟେ ଜାଗାରେ ଏମିତି କ୍ଷୀରରୁ ସର ବାହାର କରିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥିଲି। ଆପଣମାନେ ଦେଖିପାରୁଥିବେ, ଆକୁ ଆପଣମାନେ ବେଶୀ ଦିନ ଷ୍ଟୋର୍ କରି ରଖିବେନି, କମ୍ ସେ କମ୍ 8ରୁ 10 ଦିନ ହିଁ ରଖିବେ। ବେଶୀ ଦିନ ରଖିଲେ ଏ କ୍ଷୀର ସର ଖରାପ ହେଇଯିବ। ଏବେ ଆମେ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ସର ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି କେୟାରଫୁଲି ପକାଇବା ସରକୁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର କ୍ଷୀର ସର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଏଇ କ୍ଷୀର ସରକୁ ଗୋଟେ ବଡ଼ ତସଲାକୁ କାଢ଼ିଦେବା। ଆପଣମାନେ କେଉଁ ବି ଏମିତି ଗୋଟେ ବଡ଼ ଜାଗାରେ କାଢ଼ି ନେବେ। ଏ ଗ୍ରାଇଣ୍ଡରରେ ଯେଉଁ ସର ଲାଗିଥିଲା ନା, ମୁଁ ଏ ସରରେ କ'ଣ କଲି ନା ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଗୋଟେ ଗ୍ଲାସ୍ ପାଣି ଦେଇକିନା ଆମେ ଏଥିରେ ପକାଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇସାରିଲା ପରେ ତଥାପି ଏ ଟିକେ ଆମର ବହୁତ ହି ଗାଢ଼ା ବା ମୋଟା ରହୁଛି, ତେଣୁ ମୁଁ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏ କ୍ଷୀର ସରକୁ ଆପଣମାନେ ଗୋଟେ ଏମିତି ହୁଇସ୍କି ଷ୍ଟାଣ୍ଡ ସାହାଯ୍ୟରେ ମିକ୍ସ କରିପାରିବେ, ନହେଲେ ଏମିତି ହାତରେ ବି ମିକ୍ସ କରିପାରିବେ। ମୁଁ ଆକୁ ହାତରେ ମିକ୍ସ କରିବି। ହାତରେ ମିକ୍ସ କଲେ ବହୁତ ହି ବଢ଼ିଆ ଭାବରେ ମଖନ ବାହାରିବ। ମୁଁ ବି ସବୁବେଳେ ହାତରେ ହିଁ ମିକ୍ସ କରେ। ଷ୍ଟାଣ୍ଡରେ ବହୁତ ହି ଟାଇମ୍ ଲାଗିବ, ତେଣୁକରି ହାତରେ ହିଁ ମିକ୍ସ କରିଦେବା। ବାସ୍, ଏଇ ପ୍ରୋସେସ୍ରେ ଆମେ ମଖନ ସବୁ କାଢ଼ି ନେବା। ମୋତେ ଏଇ ପ୍ରୋସେସ୍ଟା ହିଁ ଇଜି ଲାଗେ। ମୋ ପିଲାମାନେ ବିଲକୁଲ ବି ସର ଖାଆନ୍ତିନି। ଯଦି ବି ବାଇଚାନ୍ସ କ୍ଷୀରରେ ସର ପଳେଇଲା ନା, ସେମାନେ ବାନ୍ତି କରିଦିଅନ୍ତି। ତେଣୁ ମୁଁ କ'ଣ କରେ ନା ଏ ସରକୁ ସବୁ ଷ୍ଟୋର୍ କରିକିନା ଘିଅ ବନେଇ ଦିଏ। ଘିଅ ତାଙ୍କୁ ଭାତ ରୁଟି ସବୁଥିରେ ମୁଁ ଦିଏ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେତେ ମଖନ କାଢ଼ି ସାରିଲିଣି, ଆହୁରି ବି ମଖନ ବାହାରିବ। ଏଇ ଦେଖନ୍ତୁ। ଏଇ ଯେଉଁ କ୍ଷୀର ସରରେ ଯେଉଁ ପାଣି ଦେଇଥିଲି, ଏଇ କ୍ଷୀର ସର ପାଣିକୁ ଏବେ ଫୋପାଡ଼ି ଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରିନେବା। ମୁଁ ଏଠି ଗ୍ୟାସ୍କୁ ଅନ୍ କରି ମଖନକୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି। ଏ ମଖନ ବାହାର କରିବା ପାଇଁ ମୋତେ 15 ମିନିଟ୍ ଲାଗିଗଲା। ଆପଣମାନେ ଦେଖିପାରୁଥିବେ ମଖନ ଆମର ମେଲ୍ଟ ହେଇକିନା ଘିଅ କେମିତି ଉପରକୁ ଆସିଗଲାଣି। 20ରୁ 25 ମିନିଟ୍ ଲାଗିଗଲା ଏଇ ପ୍ରୋସେସ୍। ଟିକେ ଟାଇମ୍ ଲାଗିଲେ କ'ଣ ହେବ, ପିଓର ଘିଅ ତ ଖାଇବା ପାଇଁ ମିଳିବ। ଦୋକାନରେ ଯେଉଁ ଭେଜାଲ ଘିଅ ମିଳୁଛି ନା, ତାଠାରୁ ଇଏ ଆମର ବହୁତ ବେଟର୍, ଆଉ ଇଏ ଆମର ଦେହ ପାଇଁ ବି ବହୁତ ହି ହେଲ୍ଦି। ଦେଖିଲେ ତ ମୁଁ କେତେ ଇଜି ପ୍ରୋସେସ୍ରେ କ୍ଷୀର ସରରୁ ଘିଅ ବାହାର କରିବା ଦେଖେଇଲି। ଆପଣମାନେ ମଧ୍ୟ ଏଇ ଟାଇପ୍ର ଘରେ ବନାନ୍ତୁ ଘିଅ, ପିଓର ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ନା, ତେବେ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ। ଏଠି ମୁଁ ଗୋଟେ ବୋଲ୍ ନେଇଛି ଆଉ ଗୋଟେ ଛାଙ୍କୁଣି ନେଇଛି। ଏ ଛାଙ୍କୁଣିରେ ଆମେ ଘିଅ ଛାଙ୍କିବା। ଘିଅ ଛାଙ୍କିବା ଆମର ନିହାତି ଇମ୍ପୋର୍ଟାଣ୍ଟ, କାହିଁକି ନା ଯେତେବେଳେ ଆପଣମାନେ ଘିଅକୁ ଷ୍ଟୋର୍ କରିକି ରଖିବେ ନା, ଏ ଘିଅରେ ଥିବା ଯେଉଁ ଖଦଡ଼ ଅଂଶ ଯଦି ଘିଅରେ ରହିବ, ତାହେଲେ ଘିଅ ଆପଣମାନଙ୍କର ବେଶୀ ଦିନ ଷ୍ଟୋର୍ ହେଇକିନା ରହିବନି, ଖରାପ ହେଇଯିବ। ଦେଖନ୍ତୁ, ଏଠି ଆମର 250 ଗ୍ରାମ ଘିଅ ବାହାରିଲା। ଏ ଘିଅର କେତେ ବଢ଼ିଆ ସ୍ମେଲ୍ ହେଉଛି। ଏମିତି ପିଓର ଘିଅରେ ହିଁ ସ୍ମେଲ୍ ହୁଏ। ଆପଣମାନେ ଦୋକାନରୁ ବି ଘିଅ ଆଣିଲେ ବିଲକୁଲ ବି ଏମିତି ସ୍ମେଲ୍ ହେବନି।